ଚାରିପଟୁ ପାକିସ୍ତାନ ଏବେ ଘେରା ହୋଇଛି। ପାକିସ୍ତାନକୁ ଚାରିପଟୁ ଘେରିବା ପରେ ଫସିଯାଇଛି ପାକିସ୍ତାନ। ଆତଙ୍କୀ ପାଳୁଥିବା ପାକିସ୍ତାନ ଏବେ ନିଜ ଅସ୍ତିତ୍ୱକୁ ନେଇ ସଙ୍କଟରେ ପଡ଼ିଛି। ଗୋଟିଏ ପଟେ ଦେଶ ମଧ୍ୟରେ ଅନ୍ତଃବିଦ୍ରୋହ, ଅନ୍ୟପଟେ ସୀମାରେ ଅଶାନ୍ତି। ଏକା ସଙ୍ଗରେ ଚାରି ଚାରିଟି ପ୍ରମୁଖ ସଙ୍କଟର ସାମ୍ନା କରୁଛି ପାକିସ୍ତାନ। ବଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା ଏବଂ ପିଓକେ ଓ ଆଫଗାନିସ୍ତାନ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି ପାକିସ୍ତାନ ପାଇଁ। ପାକିସ୍ତାନର ନିଦ ହଜାଇଛନ୍ତି ବଲୁଚ ବିଦ୍ରୋହୀ। ବଲୁଚ ଲିବରେସନ ଆର୍ମି ଏବଂ ଅନ୍ୟାନ୍ୟ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ସେନା ଉପରେ ସମନ୍ୱିତ ଏବଂ ବଡ଼ ଧରଣର ଆକ୍ରମଣ କରୁଛନ୍ତି। ଜୁଲାଇ ମାସରେ ହୋଇଥିବା ଆକ୍ରମଣରେ 42ରୁ ଅଧିକ ପାକିସ୍ତାନୀ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ଦାବି କରିଛନ୍ତି ଯେ ବଲୁଚିସ୍ତାନର ପ୍ରାୟ 85% ଭୂଭାଗ ବର୍ତ୍ତମାନ ସେମାନଙ୍କ ନିୟନ୍ତ୍ରଣରେ। ନିକଟରେ ସୋସିଆଲ ମିଡିଆରେ ମଧ୍ୟ ବଲୁଚିସ୍ତାନ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଥିବା ନେଇ ଏକ ଗୁଜବ ଭାଇରାଲ ହୋଇଥିଲା। ଏହାରି ମଧ୍ୟରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଏବଂ ଗ୍ୱାଦର ବନ୍ଦର ପ୍ରକଳ୍ପ ମଧ୍ୟ ବାଧାପ୍ରାପ୍ତ ହୋଇଛି। କାରଣ ହେଉଛି ଯେ ବିଦ୍ରୋହୀମାନେ ଚୀନ ନାଗରିକ ଏବଂ ସମ୍ପତ୍ତିକୁ ବାରମ୍ବାର ଟାର୍ଗେଟ କରିଛନ୍ତି ଏବଂ ବିଦ୍ରୋହୀଙ୍କୁ ଦମନ କରିବାରେ ବିଫଳ ହୋଇଛି ସେନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ବଢ଼ୁଥିବା ଏ ଜନ ଆନ୍ଦୋଳନ ଏବେ ପାକିସ୍ତାନ ପାଇଁ ମୁଣ୍ଡବ୍ୟଥା ସାଜିଛି। ରାଜନୈତିକ ଅଧିକାର ଏବଂ ଆର୍ଥିକ ଶୋଷଣ ବିରୋଧରେ ସେଠାକାର ଜନସାଧାରଣ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହା ସେନା ଦ୍ୱାରା ଦମନ ହୋଇପାରୁନି। ଜୁନ୍ 5 ତାରିଖରେ ପାକିସ୍ତାନୀ ସେନା ଦ୍ୱାରା ହୋଇଥିବା ଏ ନିରୀହ ନାଗରିକଙ୍କ ହତ୍ୟାକାଣ୍ଡର ଜାତିସଂଘ ଦ୍ୱାରା ଅନ୍ତର୍ଜାତୀୟ ତଦନ୍ତ ନ ହେବା ପର୍ଯ୍ୟନ୍ତ ସେମାନେ ନିର୍ବାଚନ କରାଇଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ପାକିସ୍ତାନ ସରକାର ଆନ୍ଦୋଳନକୁ ଦମନ କରିବା ପାଇଁ ପିଓକେକୁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟଶସ୍ୟ ଏବଂ ଔଷଧ ଯୋଗାଣ ବନ୍ଦ କରିଦେଇଛନ୍ତି ଏବଂ ଇଣ୍ଟରନେଟ୍ ବ୍ଲାକଆଉଟ୍ କରିଛନ୍ତି। ଜାତିସଂଘ ମଧ୍ୟ ଏ ମାନବାଧିକାର ଉଲ୍ଲଂଘନ ଉପରେ ଗଭୀର ଚିନ୍ତା ପ୍ରକଟ କରିଛି। ତେବେ ପସ୍ତୁନ ଅଞ୍ଚଳରେ ଏବେ ଟିଟିପିର କାୟା ବଢ଼ୁଛି। ଗୋଟେ ପଟେ ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ଅଶାନ୍ତି, ଅନ୍ୟପଟେ ପସ୍ତୁନ ଅଞ୍ଚଳ ମଧ୍ୟ ପାକିସ୍ତାନ ହାତରୁ ଖସୁଛି। ପାକିସ୍ତାନରେ ତେହରିକେ ତାଲିବାନ ପାକିସ୍ତାନ ଟିଟିପି ଆତଙ୍କୀମାନେ ଏବେ ଘନ ଘନ ଆକ୍ରମଣ କରୁଛନ୍ତି। ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଆତଙ୍କବାଦୀମାନେ ଦୁଇଟି ବଡ଼ ଆକ୍ରମଣ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମାଡ଼ ହୋଇଥିଲା। ପୋଲିସ ଗାଡ଼ି ଉପରକୁ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ ହେଲା, ଯେଉଁଥିରେ 3 ଜଣ ପୋଲିସ ଅଫିସର ପ୍ରାଣ ହରାଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। ବଲୁଚିସ୍ତାନର ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କର ସହିତ ମିଶି ଟିଟିପି ଆତଙ୍କବାଦୀମାନେ ମାଙ୍ଗି ଡ୍ୟାମ୍ ନିକଟରେ ଥିବା ଏକ ସୁରକ୍ଷା ଚେକପୋଷ୍ଟ ଉପରେ ଚଢ଼ାଉ କରି 27 ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଛନ୍ତି ଏବଂ ଅନେକ ଅଫିସରକୁ ଅପହରଣ କରିଛନ୍ତି। ପାକିସ୍ତାନରେ ହେବ କି ନୂଆ ଦେଶ ଗଠନ? ପାକିସ୍ତାନ ଏବେ ଏକ ଅତି ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ଇସଲାମାବାଦରେ କେବଳ ସାମରିକ ବଳ ପ୍ରୟୋଗ କରିବାର ନୀତି ସ୍ଥାନୀୟ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଦୂରେଇଛି। ଏହା ସହିତ ପ୍ରବଳ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଅର୍ଥନୀତି ପାକିସ୍ତାନକୁ ଏକ ଗଭୀର ସଙ୍କଟ ମଧ୍ୟକୁ ଠେଲିଛି, ଯାହା ଦେଶର ବିଭାଜନ ଆଡ଼କୁ ସ୍ପଷ୍ଟ ସଂକେତ ଦେଉଛି। କେତେବେଳେ ମଧ୍ୟ କିଛି ବି ହୋଇପାରେ।